ନାଗସାପମାନେ ଏବେ ବି ରହୁଛନ୍ତି। ସେ ସାଧୁ ସେଠି ତର୍ପଣ କରି ଆସି କହିଲେ, ବାବୁରେ, ଗୋଟେ ଦିନ ଆସୁଛି, ଗୋଟେ ମହାନ ଇଏ ମନ୍ଦିର ହେବ, ଗୋଟେ ବଡ଼ ପୀଠ ହେବ। ଆମେ ସେ କଥାକୁ ଗୁରୁତ୍ୱ ଦେଲୁନୁ। ତା ବାଦେ କ୍ରମଶଃ ଏ ଯେଉଁ ଅଶ୍ୱତ୍ଥ ଗଛ ମହାବାତ୍ୟାରେ ଟଳି ପଡ଼ିଲା, ତାରି ଅପର ପାର୍ଶ୍ୱରେ ଜଗନ୍ନାଥ ବଳଭଦ୍ରଙ୍କର ତିନୋଟି ମୂର୍ତ୍ତି ଛୋଟିଆ ଆଜବେଷ୍ଟ ଘରେ ତିନିପଟ ଆଜବେଷ୍ଟ ତଳେ ରହୁଥିଲେ। ମହାବାତ୍ୟାରେ ସେ ଗଛ ଟଳି ପଡ଼ିଲା, କିନ୍ତୁ ଠାକୁରଙ୍କ ସେ ଘରଟି ସେଭଳି ଅବସ୍ଥାରେ ଥିଲା ଏବଂ ଠାକୁର ଭାସିଗଲେନି। ଆମେ ଭାବୁଥିଲୁ ଠାକୁର ଭାସିଯିବେ ଯିବେ, କିନ୍ତୁ କିଛି ହେଇନଥିଲେ। ତାପରେ ସେଇ ଠାକୁରଙ୍କ ଦୟାରୁ ତାପରେ କ୍ରମଶଃ ବିଭିନ୍ନ ଏ ଯେଉଁ ପ୍ରୋଗ୍ରେସିଭ କାମ, ମନ୍ଦିର କାମ ସବୁ ଆରମ୍ଭ ହେଲା ସେଇ ଠାକୁରଙ୍କ ଆଶୀର୍ବାଦରୁ। ଏବଂ ସେତେବେଳେ ମୁଁ ସହକାରୀ ଶିକ୍ଷକ ଥିଲି। ଏହାର ଦାୟିତ୍ୱ ଯଦିଓ ମୁଁ ଆସି ତଦାରଖ କରୁଥିଲି, କିନ୍ତୁ ମୁଖ୍ୟ ମୁଁ ନଥିଲି। ସେତେବେଳେ ଆମର ଯେଉଁ ବାପାମାନେ ଥିଲେ, ବାପା ବନମାଳୀ ପରିଡ଼ା, ବଟୁକିଶୋର ପାତ୍ର, ଗୋବର୍ଦ୍ଧନ ପ୍ରଧାନ, ରଘୁନାଥ ନାୟକ, ମାଧବ ବେହେରା, ଏମାନଙ୍କ ତତ୍ତ୍ୱାବଧାନରେ।